Radio, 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 radio Splaki, radio Splaki, radio Splaki.
ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା, ପକା ପାଣି ଭାର ପକା ରେ ମାଧିଆ, ପାଣି ଭାର କାନ୍ଧେ ପକା। ଶିବ ପଞ୍ଚାକ୍ଷରୀ ନାଁକୁ ଜପିଲେ, ଶିବ ପଞ୍ଚାକ୍ଷରୀ ନାଁକୁ ଜପିଲେ, ଜୀବନ ଲାଗିବ ମିଠା ମିଠା ମିଠା, ଜୀବନ ଲାଗିବ ମିଠା ରେ ମାଧିଆ, ଜୀବନ ଲାଗିବ ମିଠା। ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା। ଖାଇଛୁ ଅରୁଆ, ପିନ୍ଧିଛୁ ଗେରୁଆ, ଯିବୁରେ ଶୈବ ପୀଠ। ଶିବଙ୍କ ଶରଣ ଆମରି ଜୀବନ, ଆମେ ତ ଭୋଳାର ଭକ୍ତ। ଯିବୁ ଲିଙ୍ଗରାଜ, ଆଖଣ୍ଡଳ ମଣି, କପିଳାସ, ଲୋକନାଥ। ଶ୍ରାବଣ ଧାରାରେ ହଉ କି ଖରାରେ, ମାନିବୁନି ଖାଲ ଢିପ। ଶିବ ନାମ ଧରି ଆଗକୁ ଚାଲିଲେ, ଶିବ ନାମ ଧରି ଆଗକୁ ଚାଲିଲେ, ବାଧା ବି ଲାଗିବ ମିଠା ମିଠା ମିଠା, ବାଧା ବି ଲାଗିବ ମିଠା ରେ ମାଧିଆ, ବାଧା ବି ଲାଗିବ ମିଠା। ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା। ଶଙ୍କର ବାବାରେ ଭିଡ଼ି ତ ନେବେ ରେ, ବାଟ ପଡ଼ିବନି ଜଣା। କାଉଡ଼ି ବାଲାରେ ମାଡ଼ି ତ ଆସରେ, ପଛକୁ ଚାହନା ଜମା। ହୋ ହୋ ହୋ, କୋପରେ ହଉ କି ତପରେ ହଉ ରେ, ଦିଅନ୍ତି ସେ ପରାବର। ଗୋଟାଏ ମାସ ତ ନିଷ୍ଠାରେ ରହିଲେ, ଶୁଣିବେ ଦୁଃଖ ଆମର। ଜଟିଆ ବାବାର ଆମେ ତ ଚେଲାରେ, ଜଟିଆ ବାବାର ଆମେ ତ ଚେଲାରେ, ଆଗକୁ ପାଦ ତୁ ପକା ପକା ପକା, ଆଗକୁ ପାଦ ତୁ ପକା ରେ ମାଧିଆ, ଆଗକୁ ପାଦ ତୁ ପକା। ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା, ପକା ପାଣି ଭାର ପକା ରେ ମାଧିଆ, ପାଣି ଭାର କାନ୍ଧେ ପକା। ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା। ଉଠା ବାହୁଙ୍ଗି ତୁ ଉଠା ରେ ନରିଆ, ଉଠା ବାହୁଙ୍ଗି ତୁ ଉଠା।
ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ରେକର୍ଡ଼ିଂ ଚାଲିଛି ଆଶିଷ ଭାଇ ଷ୍ଟୁଡ଼ିଓରେ। ଏକ ଦମଦାର ପ୍ରସ୍ତୁତି କାଉଡ଼ିର, କାଉଡ଼ି ଭଜନ, ଶ୍ରାବଣ ମାସର ଗୀତ। କୋଟି କୋଟି ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଅନେଇଥାନ୍ତି ଶ୍ରାବଣ ମାସକୁ, କାଉଡ଼ି ଗୀତ ଆସିବ, କାଉଡ଼ି ଗୀତ, ଧୁମଧଡ଼କ କାଉଡ଼ି ଗୀତ ଆସିଲେ ସେମାନଙ୍କର କାଉଡ଼ିର ରିଦିମରେ ତାଙ୍କ ପାଦ ପଡ଼ି ପଡ଼ି ଯିବ ଦୂର, ବହୁତ ଦୂର ବାଟ ନେଇ ଯାଆନ୍ତି ସେମାନେ ପାଣି ଭାର ନେଇ। ସେହିପରି ଏକ ଗୀତ ତିଆରି ହେଇଛି, ଅତି ସୁନ୍ଦର ଗୀତ। ଆଶା କରୁଛି ସାରା ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁବ। ଆଉ ଇଶା ପ୍ରଡକ୍ସନ୍ ତରଫରୁ ଏହା ମୁକ୍ତିଲାଭ କରୁଛି। ଇଶା ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏହା ମୁକ୍ତିଲାଭ କରୁଛି। ଆପଣମାନେ ସମସ୍ତେ ଏହାକୁ ଦେଖିବେ। ଏ ଗୀତକୁ ରଚନା କରିଛନ୍ତି ଆଜିକାଲିର ଆଗଧାଡ଼ିର ଗୀତ ଲେଖକ ବିଷ୍ଣୁପଦ ମିଶ୍ର, ଯିଏକି ଅଜସ୍ର ଆଧୁନିକ ଆଉ ଅଜସ୍ର ଭଜନର ଗୀତ ଲେଖକ, ସଙ୍ଗୀତ ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ଅଜସ୍ର ଭଜନ ଆଉ ଆଧୁନିକ ଗୀତର ସଙ୍ଗୀତ ନିର୍ଦ୍ଦେଶକ ମଧୁସୂଦନ। ଗୀତଟିକି ଅତି ଚମତ୍କାର ଭାବେ ଲେଖା, ଚମତ୍କାର ସ୍ୱର, ଆଉ ମୁଁ ଅଧମ ଗାଇଛି। ଆପଣମାନେ ମୋତେ ଭଲ ପାଉଥିବା ଶ୍ରୋତାମାନେ, ଦର୍ଶକମାନେ ଏ ଗୀତକୁ ଶୁଣିବେ।
ନମସ୍କାର ଓଡ଼ିଶା, ମୁଁ ସଙ୍ଗୀତ ନିର୍ଦ୍ଦେଶକ ମଧୁସୂଦନ। ଆଜି ଗୋଟେ ଆମେ କାଉଡ଼ି ଭଜନ, ବହୁତ ସୁନ୍ଦର ଭଜନ ଡବିଂ କଲୁ, ଯିଏକି କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ ଏ ଗୀତ ରଚନା କରିଛନ୍ତି ବିଷ୍ଣୁ ଭାଇ। ମୋ ସଙ୍ଗୀତ ନିର୍ଦ୍ଦେଶନାରେ ଏଇ ଗୀତଟି ଏବଂ ଏ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି ଇଶା ପ୍ରଡକ୍ସନ୍, ସୁଧାଂଶୁ ରଥ, ମୋର ସାନ ଭାଇ। ଆଶା କରୁଛି ଆପଣମାନେ ଏଇ ଇଶା ପ୍ରଡକ୍ସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ସଫଳ କରନ୍ତୁ। ଆଗକୁ ଆହୁରି ବହୁତ ଭଲ ଭଲ ଗୀତ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ବିଷ୍ଣୁପଦ ମିଶ୍ର। ଆଜି ଆମେ ଏକ ସୁନ୍ଦର କାଉଡ଼ି ଭଜନ କ୍ୟାସେଟ୍ର ଗୀତ ରେକର୍ଡ଼ିଂ କଲୁ ସା ଷ୍ଟୁଡ଼ିଓରେ। ଏଠାରେ ଏକ ଉଲ୍ଲେଖଯୋଗ୍ୟ କଥା ଯେ ବର୍ତ୍ତମାନ ଯେହେତୁ ଶ୍ରାବଣ ଋତୁ ଚାଲିଛି, ତେଣୁ ଏହାକୁ ଆଖି ଆଗରେ ରଖି ଏକ ସୁନ୍ଦର କାଉଡ଼ି ଭଜନ ଗୀତ ତିଆରି କରିବାର ମନସ୍ଥ ହେଲା ଏବଂ ଏହି ଗୀତରେ ଆମେ ଅତି ସୁନ୍ଦର ଭାବରେ ସରଳ ଶବ୍ଦ ବ୍ୟବହାର କରିଛୁ।
ନମସ୍କାର ଦର୍ଶକ, ମୁଁ ସୁଧାଂଶୁ ଶେଖର ରଥ। ଆଜି ଗୋଟେ ବହୁତ ବଢ଼ିଆ ଭଜନ ଡବଲିଂ ହେଲା ଆଉ ଆମର ଲେଖିଛନ୍ତି ବିଷ୍ଣୁପ୍ରସାଦ ଭାଇ ଆଉ ଆମର ମ୍ୟୁଜିକ୍ ଡାଇରେକ୍ଟର ଆଉ ଆରେଞ୍ଜର ମଧୁସୂଦନ ଭାଇ କରିଛନ୍ତି। ଆଉ ଆପଣ ଦେଖନ୍ତୁ, ସବୁ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଗୀତକୁ ଦିଅନ୍ତୁ। ସିନେସିଟି ବି ମାଧ୍ୟମରେ ଆପଣ ଦେଖିପାରିବେ ଏ ଗୀତ। ଆଉ ଇଶା ପ୍ରଡକ୍ସନ୍ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସବୁ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଗୀତକୁ ବି ଦିଅନ୍ତୁ କମେଣ୍ଟ ମାଧ୍ୟମରେ।
ସେ ପରାବର ଗୋଟାଏ ମାସ ତ ନିଷ୍ଠାରେ ରହିଲେ ଶୁଣିବେ ଦୁଃଖ ଆମର। ଜଟିଆ ବାବାର ଆମେ ତ ଚେଲାରେ, ଜଟିଆ ବାବାର ଆମେ ତ ଚେଲାରେ, ଆଗକୁ ପାଦ ତୁ ପକା ପକା ପକା, ଆଗକୁ ପାଦ ତୁ ପକା।